ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ମତଦାନ କରାଯିବ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଜଗାଙ୍ଗପୁର ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 20ଟି ପଞ୍ଚାୟତ ଓ 265ଟି ୱାର୍ଡ ପାଇଁ 265ଟି ବୁଥରେ 82,721 ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିବେ। ଜିଲ୍ଲା ପ୍ରଶାସନ ଏବଂ ରାଜଗାଙ୍ଗପୁର ପ୍ରଶାସନ ଦ୍ୱାରା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସ୍ଥାନୀୟ ସର୍ବତୀ ଦେବୀ ମହିଳା କଲେଜରୁ ସମସ୍ତ 265ଟି ପୋଲିଂ ପାର୍ଟିକୁ ସମସ୍ତ ଜିନିଷପତ୍ର ସହିତ ପଠାଯାଇଛି। ମୋଟ 265ଟି ବୁଥରୁ 38ଟି ସମ୍ବେଦନଶୀଳ ଓ 9ଟି ଅତି ସମ୍ବେଦନଶୀଳ ବୁଥ୍ ଥିବା ସିଡିପିଓ ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ସେକ୍ସନ ଅଧିକାରୀ ସହିତ ପ୍ରତ୍ୟେକ ବୁଥରେ ଜଣେ ପ୍ରିଜାଇଡିଂ ଅଧିକାରୀ ଓ ଦୁଇ ଜଣ ଲେଖାଏଁ ପୋଲିଂ ଅଧିକାରୀ ନିଯୁକ୍ତ କରାଯାଇଥିବା ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଶଶାଙ୍କ ଶେଖର ବେଉରା, SDPO Rajgangpur. ଆମର ପ୍ରତି ବୁଥକୁ କନଷ୍ଟେବଲ, ଗ୍ରାମରକ୍ଷୀ ଏବଂ ହୋମଗାର୍ଡ଼ ଏମାନଙ୍କୁ ସବୁ ଦିଆଯାଇଛି ପ୍ରତି ବୁଥର ସିକ୍ୟୁରିଟି ପାଇଁ। ଏବଂ ଯେଉଁଠି କ୍ଲଷ୍ଟର ବୁଥ୍ ଅଛି, ସେ ଜାଗାରେ ଆମେ ଆଉ ଗୋଟେ ଆଡ଼ିସନାଲ୍ ଗୋଟେ କନଷ୍ଟେବଲ କି ଗୋଟେ ହାବିଲଦାରକୁ ଦିଆଯାଇଛି କ୍ଲଷ୍ଟର ଇନଚାର୍ଜ ଭାବରେ। ତା ସହିତ ଆମର 17ଟା mobile patrolling team with force ଦିଆଯାଇଛି ଏବଂ ସେଇ 17ଟା ମୋବାଇଲ ପେଟ୍ରୋଲିଂ ସବୁଯାକ ଜିପିକୁ କଭର କରିବେ। ତା ବାଦେ ଆମର ଆହୁରି ତିନିଟା ଷ୍ଟ୍ରାଇକିଂ ଫୋର୍ସ, ଯେଉଁଟାକି in case of emergency use ହେବେ, ସେଇଟା ମଧ୍ୟ ଆମର କରାଯାଇଛି। ତ 265 ବୁଥ୍ ପାଇଁ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଆମର total sensitive booth 38 out of 265, 38ଟାକୁ ଆମେ ସେନ୍ସିଟିଭ୍ ବୁଥ୍ ମାର୍କ କରିଛୁ। ତା ଦେହରୁ ପଲିଟିକାଲି ସେନ୍ସିଟିଭ୍ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଆମେ ହାଇପର ସେନ୍ସିଟିଭ୍ କରିଛୁ। ଧନ୍ୟବାଦ।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ସୁନ୍ଦରଗଡ଼ ଜିଲ୍ଲାରେ ହେବ। ଏଠି ରାଜଗାଙ୍ଗପୁର ବ୍ଲକରେ ମଧ୍ୟ କାଲି ମତଦାନ ହେବ। ତ ତା ପାଇଁ ଆମର 265 ବୁଥ୍ ପାଇଁ ଯେତିକି ପୋଲିଂ ପାର୍ଟି ଆରେଞ୍ଜମେଣ୍ଟ କରାହେଇଛି, ସମସ୍ତଙ୍କର ଡିସ୍ପର୍ସାଲ ସେଣ୍ଟର ଆମର ଓମେନ୍ସ କଲେଜ, ସର୍ବତୀ ଓମେନ୍ସ କଲେଜରେ କରାହେଇଛି। ସବୁ ପାର୍ଟି ଆସିକିରି ତାଙ୍କର ମେଟେରିଆଲ ରିସିଭ୍ କରିସାରିଲେଣି। ମେଟେରିଆଲ ରିସିଭ୍ କଲା ପରେ ସେମାନେ ତାଙ୍କର ଯେଉଁ ଯେଉଁ ମେଟେରିଆଲ ନେବା କଥା, ସେଇଟା ଠିକ୍ ଅଛି କି ନାହିଁ, ସେ ଚେକଲିଷ୍ଟ ଅନୁସାରେ ବର୍ତ୍ତମାନ ଭେରିଫାଏ କରୁଛନ୍ତି। କଲା ପରେ ସେମାନେ ତାଙ୍କର ନିଜ ନିଜ ବୁଥକୁ ଯେଉଁ ଗାଡ଼ି ଆଲର୍ଟ କରାହେଇଛି, ସେ ଗାଡ଼ିରେ ବୁଥକୁ ଚାଲିଯିବେ ଆଉ କାଲି ମତଦାନ କରିବା ପାଇଁ ସେଠି ବୁଥରେ ବ୍ୟବସ୍ଥା କରିବେ। ଆଉ ଆମର ଯେତିକି ଆମେ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ଶାନ୍ତି ଶୃଙ୍ଖଳାରେ ଅନ୍ୟ ବ୍ଲକମାନଙ୍କରେ ମତଦାନ ହେଇଛି, ଆମେ ଆଶା କରୁଛୁ ରାଜଗାଙ୍ଗପୁର ବ୍ଲକରେ ମଧ୍ୟ ସବୁ ବୁଥରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେବ। ଆଉ ଯେଉଁ କିଛିଟା ବୁଥ ଆମ ନଜରରେ ଅଛି, ଯେଉଁଠି ମାନେ ସମ୍ବେଦନଶୀଳ ହିସାବରେ ଆମେ ରଖିଛୁ, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସେ କରାହେଇଛି।
ରାଜଗାଙ୍ଗପୁର ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।